ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ଜୀବନରେ କେବେ ବି ଏହି ଦୁଇଟି କାମ କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଏହି ଦୁଇଟି କାମ ମନୁଷ୍ୟକୁ ବର୍ବାଦ କରିଦିଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ବିଭିନ୍ନ ପ୍ରକାର କଷ୍ଟ ଏବଂ ସେଥିରୁ ବର୍ତ୍ତିବା ପାଇଁ ଅନେକ ଉପାୟ ମଧ୍ୟ କହିଛନ୍ତି। ତେଣୁ ଏହି ଗ୍ରନ୍ଥକୁ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପବିତ୍ର ଗ୍ରନ୍ଥ ବୋଲି କୁହାଯାଏ। ଏହି ଦୁଇଟି କାମ କାରଣରୁ ମନୁଷ୍ୟ ନିଜର ସବୁ ପୁଣ୍ୟ ନଷ୍ଟ କରିଥାଏ। ଏହି ଦୁଇଟି କାମ କରୁଥିବାରୁ ମନୁଷ୍ୟ ନର୍କରୁ ମଧ୍ୟ ମୁକ୍ତି ପାଇପାରେ ନାହିଁ କିମ୍ବା ମୋକ୍ଷପ୍ରାପ୍ତ ମଧ୍ୟ କରିପାରେ ନାହିଁ। ତେବେ ଆଜିକାର ଲେଖାରେ ଆମେ ସେହି ଦୁଇଟି କାର୍ଯ୍ୟ ବିଷୟରେ କହିବୁ। 1, ଗର୍ଭପାତ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଏହି ସଂସାରରେ ସବୁଠାରୁ ପୁଣ୍ୟ କାମ ହୋଇଥାଏ ନୂତନ ଜୀବ ସୃଷ୍ଟି କରିବା। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଗର୍ଭପାତ କରାଇଥାଏ। ଗର୍ଭପାତ କଲେ ଏହା ହତ୍ୟାଠାରୁ ମଧ୍ୟ ବଡ଼ ପାପ ହୋଇଥାଏ। ଏହି ପାପର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ପ୍ରାୟଶ୍ଚିତ୍ତ ନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ନାରୀମାନେ ଗର୍ଭପାତ ଭଳି ପାପ କରିଥାନ୍ତି, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ, ଯେଉଁଠି ସେମାନଙ୍କୁ ଅତ୍ୟନ୍ତ ନିର୍ମମତାର ସହିତ ଦଣ୍ଡ ଦିଆଯାଇଥାଏ। ଏହି କାରଣରୁ ମନୁଷ୍ୟ ବର୍ବାଦୀ ହୋଇଥାଏ। 2, ଅବୈଧ ସମ୍ପର୍କ। କୌଣସି ନାରୀ ସହିତ ଅବୈଧ ସମ୍ପର୍କ ସ୍ଥାପନ କରିବା ବର୍ବାଦୀର କାରଣ ହୋଇଥାଏ। ମନୁଷ୍ୟ କାମନା ବାସନାରେ ଅନ୍ଧ ହୋଇ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରି ନିଜକୁ ବର୍ବାଦ କରିଥାଏ। ବାସନା ମନୁଷ୍ୟର ବର୍ବାଦୀର ସବୁଠାରୁ ବଡ଼ କାରଣ ହୋଇଥାଏ, ଯାହା ତାଙ୍କୁ ଅବୈଧ ସମ୍ପର୍କ ସ୍ଥାପନ କରିବାକୁ ଇଙ୍ଗିତ ଦେଇଥାଏ। ଅବୈଧ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ମନୁଷ୍ୟର ଚରିତ୍ର ନଷ୍ଟ ହୋଇଥାଏ। ଏହି ଚରିତ୍ରହୀନତା କାରଣରୁ ମନୁଷ୍ୟ ନିଜର ଗୌରବ ଏବଂ କୁଳର ନାଶ କରିଥାଏ। ଯେଉଁ ପୁରୁଷ ଏପରି କରିନଥାଏ, ସେ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତ କରିଥାଏ। ମନୁଷ୍ୟ ଜୀବନରେ କେବେ ବି ଏହି ଦୁଇଟି କାମ କରନ୍ତୁ ନାହିଁ, ନଚେତ୍ ଆପଣ ନିହାତି ଦଣ୍ଡ ଭୋଗିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।